ନାସାର ଚେତାବନୀ, ଟ୍ରମ୍ପଙ୍କୁ ଦେଇପାରେ ବଡ଼ ଝଟକା। ବୁଡ଼ିଯିବ ଆମେରିକାର ଏହି ସହର, ବିପଦରେ ଅଛନ୍ତି ଲକ୍ଷ ଲକ୍ଷ ଲୋକ। ଆମେରିକା ପାଇଁ ନାସାର ହାଇ ଆଲର୍ଟ। ଆମେରିକାର ବୁଡ଼ିଯିବ କିଛି ସହର। ଏନେଇ ଏକ ମାନଚିତ୍ର ଜାରି କରିଛି ଆମେରିକାର ମହାକାଶ ସଂସ୍ଥା ନାସା। ସମୁଦ୍ର କୂଳରେ ଅବସ୍ଥିତ ତିନୋଟି ବଡ଼ ସହରକୁ ନେଇ ଚେତାଇଛି। ଟ୍ରମ୍ପ ସରକାରଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଇଛି ପରାମର୍ଶ। ବଢ଼ିବାକୁ ଯାଉଛି ଆମେରିକା ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ଟେନସନ। ନାସା ଜାରି କରିଥିବା ମାନଚିତ୍ରରେ ସତର୍କ କରାଇଛି। ନାସା ଚେତାଇଛି, ଆମେରିକାର କାଲିଫର୍ଣ୍ଣିଆରେ ଅବସ୍ଥିତ ଅନେକ ସହର ସମୁଦ୍ରରେ ବୁଡ଼ିବାର ଦ୍ୱାରଦେଶରେ ପହଞ୍ଚିଛି, ଯାହାଫଳରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବିପଦରେ ରହିଛି। ଏହାକୁ ନେଇ ଟ୍ରମ୍ପ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ନଚେତ୍ ଯଦି ଏହି ଅଞ୍ଚଳ ବୁଡ଼ିବା ଆରମ୍ଭ କରେ, ତେବେ ଭବିଷ୍ୟତରେ ସାରା ଦେଶ ବୁଡ଼ିପାରେ। ଏହା ନାସା ଦ୍ୱାରା କରାଯାଇଥିବା ଏକ ସର୍ଭେରେ ପ୍ରକାଶ ପାଇଛି। ନାସା ଏକ ଅଧ୍ୟୟନରେ କହିଛି କି ଉପସାଗରୀୟ କ୍ଷେତ୍ର ସାନ୍ଫ୍ରାନ୍ସିସ୍କୋ, ଲସ୍ ଆଞ୍ଜେଲସ୍ ଏବଂ ସାନ୍ ଡିଏଗୋ ଭଳି ସହରାଞ୍ଚଳ ସମୁଦ୍ରରେ ବୁଡ଼ିବାକୁ ଯାଉଛି। ସମୁଦ୍ର ଝଡ଼ ଆସିଲେ ଏହି ସହରଗୁଡ଼ିକରେ ବନ୍ୟାର ଆଶଙ୍କା ରହିଛି। ଭୂତଳ ଜଳ ଶୋଷଣ, ସହରାଞ୍ଚଳ ବିକାଶ ଏବଂ ମାନବ କାର୍ଯ୍ୟକଳାପ ଏଥିପାଇଁ ଦାୟୀ। କାରଣ ଏହି କାରଣଗୁଡ଼ିକ ଯୋଗୁଁ ସମୁଦ୍ର ସଂଲଗ୍ନ ଭୂମି ବୁଡ଼ିଯାଉଛି। ଆଉ ଏହାକୁ ଆଗକୁ ବଢ଼ିବାରୁ ରୋକିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଖବର ଅନୁଯାୟୀ, ନାସାର Jet Propulsion Laboratory, California Institute of Technology ଏବଂ NOAA ଦ୍ୱାରା କରାଯାଇଥିଲା ଏହି ଗବେଷଣା। ଏଥିରେ 2015ରୁ 2023 ମଧ୍ୟରେ ଉଚ୍ଚ ରିଜୁଲେସନ ସାଟେଲାଇଟ୍ ରାଡାରର ତଥ୍ୟ ବିଶ୍ଳେଷଣ କରାଯାଇଥିଲା ଏବଂ ସମୁଦ୍ରରେ ବୁଡ଼ିବାର ହଟସ୍ପଟ୍ ସ୍ଥାନକୁ ଚିହ୍ନଟ କରାଯାଇଥିଲା। ଏହି ସହରଗୁଡ଼ିକର ଭୂମି ଦ୍ରୁତ ଗତିରେ ବୁଡ଼ିଯାଉଛି। 2050 ସୁଦ୍ଧା କାଲିଫର୍ଣ୍ଣିଆର ନିମ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ରର ସ୍ତର 17 ଇଞ୍ଚ ବା 1.4 ଫୁଟରୁ ଅଧିକ ବୃଦ୍ଧି ପାଇପାରେ। ସହରଗୁଡ଼ିକ ପ୍ରତିବର୍ଷ 10 ମିଲିମିଟରରୁ ଅଧିକ ହାରରେ ବୁଡ଼ୁଛି ଏବଂ ସମୁଦ୍ର ସ୍ତର ବୃଦ୍ଧି ଜଳବାୟୁ ପରିବର୍ତ୍ତନ କାରଣରୁ ହିଁ ହେଉଛି। ଗବେଷକଙ୍କ ଅନୁଯାୟୀ, ସାନ୍ଫ୍ରାନ୍ସିସ୍କୋର ଉପକୂଳବର୍ତ୍ତୀ ଅଞ୍ଚଳର ସେନ୍ ରାଫେଲ, କୋର୍ଟ ମାଡେରା, ଫାଷ୍ଟର ସିଟି ଏବଂ we farm island ପ୍ରତିବର୍ଷ 0.4 ଇଞ୍ଚରୁ ଅଧିକ ହାରରେ ବୁଡ଼ିଯାଉଛି। ଏହି ଅଞ୍ଚଳଗୁଡ଼ିକ ପୂର୍ବରୁ ବନ୍ୟାର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ। ଦଶନ୍ଧି ଧରି ସହରାଞ୍ଚଳ ଏବଂ ଶିଳ୍ପ ବିକାଶ ପାଲଟିଛି ଏହାର କାରଣ। ଯଦି ସମୟରେ ଜମି ଧସି ହେବାକୁ ରୋକା ନଯାଏ, ତେବେ କାଲିଫର୍ଣ୍ଣିଆର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ହଠାତ୍ ବିପଦରେ ପଡ଼ିପାରେ। ସମୁଦ୍ରରେ ଝଡ଼ କିମ୍ବା ଭୂକମ୍ପ ଜଳସ୍ତରକୁ ବୃଦ୍ଧି କରିପାରେ। Bureau report, Prame News digital.